Hello YouTube family, welcome to our channel Knowledge Nursing. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ ରିଗାର୍ଡ଼ିଂ ନର୍ସିଂ ଭ୍ୟାକେନ୍ସି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ଆଗରୁ କହିବି କି ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେନି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓ ବହୁତ ଇନଫର୍ମେଟିଭ୍ ରହିଛି ଆଉ ଭିଡ଼ିଓକୁ ଲାଇକ୍ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆପଣମାନେ ଏଠି ଦେଖିପାରୁଥିବେ ନେହେରୁ ସେବା ସଂଘ ଭାନପୁର ଖୋର୍ଦ୍ଧା ତରଫରୁ ଗୋଟେ ନୂଆ ଭ୍ୟାକେନ୍ସି ଆସିଯାଇଛି। ତ ଦେଖନ୍ତୁ ରହିଛି, ଏଇଟା କ'ଣ ଲେଖା ହେଇଛି ନା ପ୍ରୋଜେକ୍ଟ ଇନଷ୍ଟିଚ୍ୟୁସନ୍, ଆମର ମାନେ କେଉଁ ଜାଗାରେ ଆପଣମାନେ ପୋଷ୍ଟିଂ ହେବ, child care institution CCI, children home. Then ସେ କ'ଣ କହିଲା, as per the CPS norms and Mission Vatsalya revised GIA guideline. Advertisement to be published in daily newspaper The Samaj on 25th and 29th November 2024 and the Prameya on 26th and 13 November 2024. ତ ଏଇଟା ଆମର ସମାଜ ଆଉ ପ୍ରମେୟ ପେପରରେ ବି ତାର ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ଆଉ ତାଙ୍କ ୱେବସାଇଟ୍ www.nehrusevasangh.orgରେ ବି ଏଇଟା ଅପଲୋଡ଼ ହେଇଥିଲା। ଠିକ୍ ଅଛି, ତ ଚାଲନ୍ତୁ ତା ବିଷୟରେ ଡିଟେଲ୍ସ ଜାଣିବା ଆମେ। ତ ଦେଖ, wanted eligible candidates of Odisha age from 21 to 45 years on 1/1/2024 to be engaged with a consolidated remuneration basis for the post mentioned below. All the posts are purely contractual in nature. ତ ଏଗୁଡ଼ା ସବୁ contractual basis ରେ ରହିବ। ଠିକ୍ ଅଛି, ଯେଉଁମାନେ ଚାହିଁବ ତା ପାଇଁ ଆପ୍ଲାଏ କରିପାରିବେ। ତ ଆମର ଭ୍ୟାକେନ୍ସି କୋଉଥି କୋଉଥିପାଇଁ ଆସିଛି ନା ସୁପରିନଟେଣ୍ଡେଣ୍ଟ, ଠିକ୍ ଅଛି, house father, paramedical staff ଆମର ନର୍ସିଂର ହେଲା, କୁକ୍, ଦେନ୍ ଆସିଲା helper cum night watchman, educator, art and craft or music teacher, PT instructor cum yoga trainer. ତ ଆମର ମେନ୍ ଜିନିଷ ହେଲା ପାରାମେଡ଼ିକାଲ ଷ୍ଟାଫ୍, ଯାହାର କି ଆମର ସ୍ୟାଲେରୀ ରହିବ 11,916 per month, both male or female। ଗୋଟିଏ ପୋଷ୍ଟ ଅଛି। ଡି ଆମର ପାରାମେଡ଼ିକାଲ ଷ୍ଟାଫ୍ ଭିତରେ ଡି ଫାର୍ମା ହେଇଥିବ, କେବଳ ନର୍ସିଂ ନୁହଁ, ସରି, ଡି ଫାର୍ମା, ଫାର୍ମାସିର ଡି ଫାର୍ମା କରିଥିବ, BSc nursing or GNM from institution recognized by government with minimum 2-year work experience. Preference will be given to female candidate. ତ 2 year experience ଥିବ, GNM, BSc nursing, D pharma କରିଥିବ ଆଉ ଯଦି ଫିମେଲ୍ ହେଇଥିବ କ୍ୟାଣ୍ଡିଡେଟ୍, ତାହେଲେ ଫିମେଲକୁ ଫାର୍ଷ୍ଟ ପ୍ରାୟୋରିଟି ଦିଆହେବ। ଠିକ୍ ଅଛି, ତ ବାକି ରହିଲା କୁକ୍ର, ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍, ଏଗୁଡ଼ା ଆପଣମାନେ ଦେଖିପାରୁଥିବେ। ଏଠି ଭିଡ଼ିଓ ସ୍ଲୋ କରିକି ଆପଣମାନେ ଦେଖିପାରିବେ। ତ କ'ଣ କହିଲା ତାପରେ, candidates will be selected on merit basis and salary mentioned against each post as per government scheme. Negotiable salary will be paid to the selected candidate until the GIA received from the government. ଠିକ୍ ଅଛି, ତ କ୍ୟାଣ୍ଡିଡେଟ୍ ମାନଙ୍କୁ ମେରିଟ୍ ବେସିସ୍ରେ ତାଙ୍କର ସିଲେକ୍ସନ୍ କରାହେବ। ମେରିଟ୍ ବେସିସ୍ ମାନେ ତମର ଲାଷ୍ଟ ଯେଉଁଟା ତମର କ୍ୱାଲିଫିକେସନ୍ ଥିବ, ତ ତାର ମେରିଟ୍ ବେସିସ୍, ତା ମାର୍କ ଯାହାର ହାଏଷ୍ଟ ଥିବ ସେଇ ବେସିସ୍ରେ ଆଉ ୱାର୍କ ଏକ୍ସପିରିଏନ୍ସ ବେସିସ୍ରେ ତୁମକୁ ସିଲେକ୍ଟ କରାଯିବ। Application with complete biodata, self attested all certificates with mark sheet and passport size photograph should reach by email ID nssccibanpur.recruitment@gmail.com only as for the following by 14 December 2024. ତ 14 ଡିସେମ୍ବର ସୁଦ୍ଧା ନିଜର ବାୟୋଡାଟା, ସବୁ ରିକ୍ୱାୟାର୍ଡ ଡକୁମେଣ୍ଟ ସେଲ୍ଫ ଆଟେଷ୍ଟେଡ୍ ହେଇଥିବ ଆଉ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ତାକୁ ମେଲ୍ କରିବାର ଅଛି ଏଇ ମାନେ ଜିମେଲ୍ ଆଇଡ଼ିରେ। ଠିକ୍ ଅଛି, ତାପରେ send hard copy of original application along with all supportive document and emailed acknowledgement sheet by registered speed post. It should be reached to undersigned by 20 December. ତ 20 ଡିସେମ୍ବର ଭିତରେ ତମକୁ ତାର ହାର୍ଡ ଯେଉଁଗୁଡ଼ା ତମେ ମେଲ୍ କରିଥିବ ତାର ହାର୍ଡ କପି ବି ତମକୁ ସବମିଟ୍ କରି ମାନେ ସ୍ପିଡ୍ ପୋଷ୍ଟ କରିବାର ଅଛି। ଠିକ୍ ଅଛି, ତାର ଆଡ୍ରେସ୍ ଦେଇଦେଇଛି ଏଠି, the secretary, Nehru Seva Sangh, at post Bhanpur, pin code 752031, district Khordha, Odisha. Candidates are advised to visit our website, read carefully the recruitment details and apply separately for each post.
Waiting position as soon as possible without waiting till the last date. ଯେତେ ଜଲ୍ଦି ହେବ ତାର ମାନେ ସବୁ ଡିଟେଲ୍ସ ପଠେଇବାର, ଯାହା ଯାହା ସେ ମାଗିଛି ସେଇଟା ପଠେଇବା ପାଇଁ ପଡ଼ିବ ଆପଣଙ୍କୁ, ମାନେ ଲାଷ୍ଟ ଡେଟ୍କୁ ଅପେକ୍ଷା ନକରି ଯେତେ ଜଲ୍ଦି ହେବ ପଠେଇବା ପାଇଁ ସେ କହୁଛି। ଆଉ ଡେଲି ବେସିସ୍ରେ ତାଙ୍କୁ ୱେବସାଇଟ୍ ତୁମକୁ ଚେକ୍ କରୁଥିବାର ଅଛି। The undersigned reserve the right to cancel the candidature recruitment process without assigning any reason of the proof. ଠିକ୍ ଅଛି, ତ ଏଇଟା ହେଲା ତାଙ୍କର ଆପ୍ଲିକେସନ୍ ଫର୍ମ। ଯେଉଁମାନଙ୍କୁ ଯଦି ଆପ୍ଲାଏ କରିବାର ଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଜଣେଇବେ କି ହଁ, କମେଣ୍ଟ ବକ୍ସରେ ଜଣେଇ କମେଣ୍ଟ କରିଦେବେ କି ଆପ୍ଲିକେସନ୍ ଫର୍ମ ବୋଲି, ଆମେ ତାକୁ ଏ PDFଟି ସେଣ୍ଡ କରିଦେବୁ। ଠିକ୍ ଅଛି, PDF send କରିଦେବୁ, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ତୁମର ସେଣ୍ଡ କରିବା କଥା ଯେମିତି ଯାହା କହିଲି ମୁଁ ସେମିତି ସେଣ୍ଡ କରିପାରିବେ। ଠିକ୍ ଅଛି, ଏଇଟା ହେଲା ତାର ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମ ସହ ତାର ରିକ୍ୱାୟାର୍ଡ଼ ଡକୁମେଣ୍ଟ ସବୁ ଯାହା ବି ସିଏ ମାଗିଛନ୍ତି, ସେଇଟା ତାଙ୍କୁ ପଠେଇବାର ଅଛି, ମେଲ୍ କରିବାର ଅଛି ୱିଥ୍ ସ୍ପିଡ଼ ପୋଷ୍ଟ। ତ ଏଇଟା ହେଲା ଡିଟେଲ୍ସ। ତ ଏଇଟା ତାର ଏଲିଜିବିଲିଟି କ୍ରାଇଟେରିଆ ଏକ୍ସଟ୍ରା ଯାହା ବି ଅଛି, ଏଗୁଡ଼ା ସବୁ ମାଗିଛି। ଠିକ୍ ଅଛି, ଯାହାକୁ ଦରକାର ସେ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରିକି ଜଣାଇ ପାରିବେ। ଠିକ୍ ଅଛି, ତ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଭିଡ଼ିଓ ରିଗାର୍ଡ଼ିଂ ଯଦି କିଛି ଡାଉଟ୍ସ ରହୁଛି, ତାହେଲେ ଆମକୁ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଯାହାକୁ ଆପ୍ଲାଏ କରିବାର ଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଆପ୍ଲିକେସନ୍ ଫର୍ମ ବୋଲି ଆମକୁ କମେଣ୍ଟରେ କହିଲେ ଆମେ ଆପଣମାନଙ୍କୁ ସେଣ୍ଡ କରିଦେବୁ PDF। ତାପରେ ଆପଣମାନେ ଡିଟେଲ୍ସ ଜାଣି ଆପ୍ଲାଏ କରିପାରିବେ। ଚାଲନ୍ତୁ, ରହିଲି, ଧନ୍ୟବାଦ।